Hello everyone, welcome back to my YouTube channel Smriti Pragya. ତ ଆଜି ଯେହେତୁ ବୁଧବାର, ତ ବୁଧବାର ନିହାତି ଭାବରେ ଆମ ଘରେ ମାନେ ଚିକେନ୍ ଆସିଛି, ମାଛ ବି ଆସିଛି, ବଟ୍ ମୁଁ ଚିକେନ୍ ଖାଇବି ବୋଲି ଚିକେନ୍ ଆଣିଛି। ଆଉ ମୁଁ ଭାବିଲି ଆଜି ଚିକେନ୍ ତରକାରୀ ତ ସବୁବେଳେ ହେଉଛି, ଚିକେନ୍ ବିରିୟାନୀ ବି ମୁଁ ଏବେ ପ୍ରାୟ ଖାଇସାରିଛି, ଆଜି ବିରିୟାନୀ ବି ମୁଁ କରିବି, ବଟ୍ ତା ସହିତ ମୁଁ କରିବି ଆଜି ଚିକେନ୍ ପକୋଡ଼ା। ତ ଚାଲନ୍ତୁ ଦେଖିବା ଚିକେନ୍ ପକୋଡ଼ା ଆଉ ଚିକେନ୍ ବିରିୟାନୀ ମୁଁ କେମିତି କ'ଣ ବନାଉଛି। ଆଜି ଗୋଟେ ସିମ୍ପଲ୍ ୱେରେ ମୁଁ ବନେଇବି ଚିକେନ୍ ବିରିୟାନୀ। ଯଦି ଏମିତି ଆପଣମାନେ କେବେ କରି ଖାଇଛନ୍ତି, ତେବେ ମୋତେ କମେଣ୍ଟରେ ଜଣାଇଦେବେ। ତ ଚାଲନ୍ତୁ ଦେଖିବା ଚିକେନ୍ ବିରିୟାନୀ ଆଉ ଚିକେନ୍ ପକୋଡ଼ାର ରେସିପି। ତ let's get started. ହେଇଛି ଦେଖିବା। ଏଇଟା ହେଉଛି ଗୋଟେ ମାଛ ଆଉ ଗୋଟେ ହେଉଛି ଚିକେନ୍। ସବୁ କତା କତା ପିସ୍ ରହିଛି ଚିକେନ୍ ବିରିୟାନୀର, ସବୁ କଣ୍ଟା କଣ୍ଟା ପିସ୍। ଆଉ ମୋ ମୁହଁକୁ ଟିକେ ଦେଖାଅ, ଆଉ କଣ୍ଟା କଣ୍ଟା ପିସ୍। ଆଉ ଚલો, ଏବେ ଟିକେ ମ୍ୟାରିନେଟ୍ କରିବା ପାଇଁ ମସଲା ମସଲି ପକେଇକି ରଖିଦେବା। ଆଉ ଏବେ ହବ ମ୍ୟାରିନେଟ୍। ତାପରେ ଟିକେ ଲୁଣ, ସୋରିଷ ତେଲ, ଟିକେ ଲଙ୍କା ପଡ଼ିକି, କଞ୍ଚା ଲଙ୍କା। ତ ତାକୁ ଭଲସେ ଏଇଖିଣା ଗୋଳା ହେବ। ଆଉ ତାକୁ ହେଇଗଲା ଏଇଟା ଏବେ ତ ଏବେ ଗୋଳା ହେଇଗଲା। ଏବେ ଟିକେ ତାକୁ 5 ମିନିଟ୍ ମ୍ୟାରିନେଟ୍ ପାଇଁ ରଖାହେଇଯିବ। ଆଉ ତାପରେ ଆ ଦେହରେ କର୍ଣ୍ଣଫ୍ଲୋର୍ ପଡ଼ିବ ଆଉ ଛଣା ହେବ। ଆଉ ଏଇଟା ବିରିୟାନୀ ପାଇଁ। ଆଉ ହେଉଛି ମାଛ, ଚୁନା ମାଛ ସହିତ ବଡ଼ ମାଛ। ଆନ୍ଧ୍ରା ନା ଦେଶୀ?
ଏଇଟା ଦେଶୀ ମାଛ, ଚୁନା ମାଛ ପଖାଳ ଖିଆ। ନା ଦେଲୁ ସେଠୁ ଗୋଟେ କାଠ।
ଦେଶୀ ମାଛ।
ଗୋଟେ ଗୋଟେ ଗୋଟେ।
ଏଠି ଆମର ଗୋଟେ ଚାକରାଣୀ ଅଛନ୍ତି, ଯିଏକି କାମରେ ସାହାଯ୍ୟ କରୁଛନ୍ତି। ଏଇ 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 ଏଠି ଖଟା ଶୁଖାଇଛି। ଖଟା ରେସିପି କହିଛନ୍ତି ଶୁଭସ୍ମିତା କରିବ। ଏଠି ସେଇ ପ୍ରୋସେସରେ ତିନିଟା ଡବା କରିଦେଇଛନ୍ତି ଖଟା। ଆଉ ମାନେ ଖଟା ସତରେ ବହୁତ ଟେଷ୍ଟି ହେଇଛି। ମୁଁ ବି ଟ୍ରାଏ କରିଛି, ତ ଖଟା ବହୁତ ହି ଟେଷ୍ଟି ହେଇଛି। ଆଉ ଏଠି ମୁଁ କରିଛି କଞ୍ଚା ଆମ୍ବରେ ଆମ୍ବ ସଢ଼ା, ବଟ୍ ସିଏ ମାନେ ଆସିଛି କଲର୍ ପାଚିଲା ଆମ୍ବ ବାଗିଆ। ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଠି ଶୁଖେଇଛି ଆଉ ସିଏ ବେନ୍ଥେଡ଼ିଆ ହେଇକି ରହିଛି ବୋଲି ସବୁ ଯାକ ଏମିତି ତଳକୁ ପଳେଇ ଯାଇଛି। ଆଉ ଏପଟେ ସେଗୁଡ଼ାକ ସବୁ ଯେଉଁ ବଡ଼ ବଡ଼ ସବୁ ରହିଯାଇଥିଲା, ତାକୁ ମୁଁ ଶୁଖେଇ ଦେଇଛି ୱେଷ୍ଟ ନ କରିକି। ଏଠି ଶୁଖା ହେଇଛି ଆମ୍ବ ସଢ଼ା। ମୋତେ କିଣା ଆମ୍ବ ସଢ଼ାଠୁ ଏମିତି ଘରେ କରି ଖାଇବାକୁ ବହୁତ ଭଲ ଲାଗେ, ବଟ୍ ସିଜିନ୍ ପଳେଇଲେ ହିଁ ଆଉ ଆମ୍ବ ମିଳେନି, ସେଥିପାଇଁ ଆଉ କରି ଖାଇ ହୁଏନି, ବଟ୍ ମୋତେ ବହୁତ ଭଲ ଲାଗେ। ଆଉ ଏଠି ଅଛି ଆମର ଆମ୍ବ, ପାଚିଲା ଆମ୍ବ। I just love mango. କେମିତି ଚାହିଁଛନ୍ତି ମୋତେ। ଆଡ଼େ ଚାହୁଁନ, ମୁଁ ଆଡ଼େ ବୁଲେଇଲା ବେଳକୁ ସେ ସାଡ଼େ ମୁହଁ ବୁଲେଇବ। ଏବେ ମୁଁ ଆ ଦେହରେ କର୍ଣ୍ଣଫ୍ଲୋର୍ ଆଡ଼୍ କରିଦେଇଥିଲି। ଆଡ଼୍ କର୍ଣ୍ଣଫ୍ଲୋର୍ ଆଉ ଭୃସଙ୍ଗ ପତ୍ର। ଏଇଖିଣା ଚିକେନ୍, ଏଇଖିଣା କ'ଣ, ଏଇଟା କ'ଣ ପଡ଼ିଲା?
ପୁଦିନା ପତ୍ର ପକେଇଛ?
ଚିକେନ୍ ମସଲା ପଡ଼ିଲା।
ହଁ, ପୁଦିନା ପକେଇଛି।
ଆଉ ପୋଦିନା ପକେଇଥିଲି ଆଉ ରସୁଣ ପକେଇଥିଲି। ତାକୁ 5 ମିନିଟ୍ ଛାଡ଼ି ଦେଇଥିଲି। ତାପରେ କର୍ଣ୍ଣଫ୍ଲୋର୍ ବି ପଡ଼ିଯାଇଛି। ଏବେ ଛଣା ହବ ଆଉ।
ଖାବେଣି ମା।
ହେଇ, ତୋତେ କାହା ଉପରେ ରାଗ ଚୁଚି? ହେ, ପେନ୍ ଫୁଟିଯିବ, ଜାଣିପାରୁନୁ? ଯାଉନୁ ଶୋଇବୁ। ହାଁ, ତ ଶୁଭୁ ନାହିଁ, କ'ଣ କହୁଛ ଶୁଭୁ ନାହିଁ?
ମୁଁ ଖାଇନି, ଚିକେନ ପକୋଡ଼ା ଖାଇବି।
ଚିକେନ ପକୋଡ଼ା କିଏ ଖାଇବ? ତତେ ଦିଆହବନି। ହଁ, ତାକୁ ଗୋଟେ ତାତେ ତାତେ ଆଣି ତା ପାଟିରେ ପକେଇଦେଲ, ପକେଇଦିଅ। କ'ଣ ଦେଖାଯାଉଛି ଲୋ? ନାଇଁ ନାଇଁ, ହେଇନି। ତେଲ ଉଠା। ହୁଁ, କ'ଣ ହେଇଛି? ତେଲ ହେଇଛି। କ'ଣ ଚିକେନ ହେଇଛି, ପିଆଜ କଟା ହେଇଛି।
ପିଆଜ, ରସୁଣ ସବୁ କଟା ହେଇଛି।
ମଟନ କିଏ ଆଣିଲା ବା? ତ ମାଛ ଚିକେନ ହେଇଛି, ତୋର ମଟନ ପଳେଇଲା।
ମସଲା କଷା ହେଇକିରି ପ୍ରେସରରେ ପଶିକି ଥୁଆ ହବ।
ଏକାଥରେ କରିଦବ।
ହୁଁ, ଭଲ ଲାଗିବନି?
ଚିକେନ ହେଇସାରିଛି। ଏବେ ସବୁ ଗୋଟା ମସଲା ପଡ଼ିକି ଭଜା ହେଇକି ତା ଦେହରେ ଭାତ ପାଣି ଦିଆହେଇଯିବ ଆଉ ତା ସହିତ ଚିକେନ୍ ପଡ଼ିକି ସିଟି ମରା ହେଇଯିବ। ଏଇଟା ବୋଧେ ମୁଁ ଆପଣମାନଙ୍କୁ କହିଥିଲି ଗୋଟେ ସର୍ଟସ୍ ଭିଡ଼ିଓରେ, ଯଦି ମନେ ଥିବ କି ଆପଣମାନେ ଦେଖିଥିବେ ତ। କେଉରା ୱାଟର ବି ପକେଇଦେବା। ତାପରେ ପାଣି। କଚୁମ୍ବର ପାଇଁ କଚୁମ୍ବର ହେଇସାରିଲାଣି। ଏବେ 3ଟା ସିଟି ପରେ ଆଗ ଓହ୍ଲା ହେଇଯିବ। ଆମର ବିରିୟାନୀ ହେଇଯିବ ରେଡ଼ି। ଲୁଣ ସବୁ ଠିକ୍ଠାକ୍ ଥିଲା। କଚମ୍ବର ବି ରେଡ଼ି। ଯେଉଁ ଖରା ରେଟ୍ରେ ହେଉଛି। ଗୋଳେଇବା। କି ବାସ!
ଅଷାଢ଼ ଧାନ ଦିଅ, କାଢ଼ିକି ରଖିଦବୁ, ଆମେ ଆମର ନେଇଯିବୁ। ସରକାର କରିଦେଲେ ଭଲ ଲାଗୁଛି।
ଲୁଣ ଆଉ ଟିକେ ହବ।